ପାରାଦୀପ ବନ୍ଦର ପକ୍ଷରୁ ଆୟୋଜିତ ବୋଇତ ବନ୍ଦାଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ପରମ୍ପରା, ରାଜ୍ୟର ଅର୍ଥନୈତିକ ପ୍ରଗତି ଓ ବନ୍ଦର ଭିତ୍ତିକ ଉନ୍ନତି ଉପରେ ଗୁରୁତ୍ୱ ଦେଇଛନ୍ତି। ବୋଇତ ବନ୍ଦାଣ ବାଲିଯାତ୍ରା ମାତ୍ର ଏକ ପର୍ବ ନୁହେଁ, ଏହା ଓଡ଼ିଶାର ଗୌରବମୟ ନୌବାଣିଜ୍ୟ ଐତିହ୍ୟ ଓ ସାଧବମାନଙ୍କ ଦୁଃସାହସିକ ମନୋବଳର ପ୍ରତୀକ। ଏହି ପରମ୍ପରା ଆଜି ବି ଓଡ଼ିଆ ଜନଜାତିଙ୍କୁ ପ୍ରେରଣା ଦେଉଛି ଯେ ସେମାନେ ଧୈର୍ଯ୍ୟ ଓ ସାହସ ସହିତ ନୂଆ ଶିଖର ଛୁଇଁ ପାରନ୍ତି। ଏଥିସହିତ ଓଡ଼ିଶାର ପ୍ରଗତିରେ ପାରାଦୀପ ବନ୍ଦରର ଅଗ୍ରଣୀ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ପାରାଦୀପ ବନ୍ଦର ଭାରତର ସର୍ବଶ୍ରେଷ୍ଠ ବୃହତ୍ ବନ୍ଦର ଭାବେ ପରିଚିତ ହୋଇଛି। 2015 ମସିହାରେ 71 ନିୟୁତ ଟନ୍ ପଣ୍ୟ ପରିବହନ କ୍ଷମତା ଥିବା ଏହି ବନ୍ଦରର ଏବେ 2025ରେ 150 ନିୟୁତ ଟନ୍ ପଣ୍ୟ ପରିବହନ କରୁଛି। ପାରାଦୀପ ବନ୍ଦର ଆଧୁନିକ ଓଡ଼ିଶାର ପ୍ରଗତିର ଦ୍ୱାର, ଅର୍ଥନୀତିର କୋଣାର୍କ। ମେରିଟାଇମ୍ ଇଣ୍ଡିଆ ଭିଜନ 2030 ଅନୁସାରେ ବାର୍ଷିକ 300 ନିୟୁତ ଟନ୍ ଓ ବିକଶିତ ଭାରତ 2047 ଯୋଜନା ଅନୁଯାୟୀ 500 ନିୟୁତ ଟନ୍ ପର୍ଯ୍ୟନ୍ତ ପଣ୍ୟ ପରିବହନ କ୍ଷମତା ସହିତ ପାରାଦୀପ ବନ୍ଦରକୁ ଏକ ମେଗା ପୋର୍ଟ ଭାବେ ଗଢ଼ାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ପାରାଦୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହାରାନାଥ, ଜିଲ୍ଲାପାଳ ଜେ ସୋନାଲ, କେନ୍ଦ୍ରାଞ୍ଚଳ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ ପ୍ରମୁଖ ଯୋଗଦେଇ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଥିଲେ।
କାରଣ ହେଉଛି ଆମର ଆଗ କାଳର ଲୋକ ସମସ୍ତେ ବୋଇତ ଆଗରୁ ଭସି ଆସୁଛନ୍ତି, ତ ସେଥିପାଇଁ ଆମେ ଭସଉଛୁ। ତ ଯେତେବେଳେ ତପୋଇର ଭାଇମାନେ ଯେତେବେଳେ ଯାଇଥିଲେ ବୋଇତ ନେଇକିନା, ଯେତେବେଳେ ଆର ଘରକୁ ଯାଇଥିଲେ, ସେତେବେଳେ ସେମାନେ ଆସିଥିଲେ ଡଙ୍ଗାରେ। ତ ତାଙ୍କୁ ନେଇକିନା, ତାଙ୍କୁ ଦେଖା ଦେଖି ଆମର ଏଇଠି ସମସ୍ତେ ଆମ ଆଗକାଳ ଲୋକମାନେ ସବୁ ବୋଇତ ଭସାନ୍ତି। ସେଇଥିପାଇଁ ଆମେ ଏବେ ତାଙ୍କ ଦେଖା ଦେଖି ଭସାଉ। ଆଉ ଆମର ଏଇଠି ପାରାଦ୍ୱୀପରେ ସବୁ ବର୍ଷ ଭସାଯାଏ, ଆଗରୁ ବି ଭସା ଯାଉଥିଲା ଆଉ ଏବେ ବି ଭସା ଯାଉଛି। ତ ଏଇଠି ଦେଖିବା ପାଇଁ ସବୁ ଲୋକ ଆସନ୍ତି ଏବଂ ବହୁତ ଦୂରରୁ ବି ଲୋକ ସବୁ ଆସନ୍ତି ଆଉ ବହୁତ ମଜା, ଖୁସି, ଆନନ୍ଦ ନେଇକିନା ଯାଆନ୍ତି। ଆଉ ଏଇଠି ସବୁ ଫ୍ରିଡମ୍ ନେଇଥାନ୍ତି। କେବେ ଏଇଠି ଛାଡ଼ନ୍ତିନି ଲୋକମାନଙ୍କୁ, କିନ୍ତୁ ଆଜି ଏ ଗୋଟେ ଦିନରେ ଲୋକମାନଙ୍କୁ ଛାଡ଼ନ୍ତି। ସମସ୍ତେ ମଜା କରନ୍ତି ଆଉ ପୋର୍ଟ ଭିତର ଆନନ୍ଦ ମଜା ଦେଖିକି ଯାଆନ୍ତି।
ମୋ ନାଁ ଅମିଷା ଦାସ, ମୁଁ କେନ୍ଦ୍ର ବିଦ୍ୟାଳୟ ପାରାଦୀପର ଛାତ୍ରୀ। ତ ଯେମିତି ଆଗକାଳ ସମୟରେ ଯୋଉ ସାଧବ ପୁଅମାନେ ଥିଲେ, ସେମାନେ ବିଦେଶକୁ ବାଣିଜ୍ୟ କରିବା ପାଇଁ ଯାଉଥିଲେ, ତ ସେଇ ସବୁ ପରମ୍ପରାକୁ ମନେ ପକେଇବା ପାଇଁ ଆମେ ଆଜି ବୋଇତ ବନ୍ଦାଣ ପର୍ବ ପାଳନ କରୁଛୁ। ତ ସେଇ ସବୁ ଜିନିଷକୁ ରିକ୍ରିଏଟ୍ କରୁଛୁ ଆମେ ଆଜି, ସେ ସାଧବାଣୀ ହେଇଛୁ। ଆଉ ଯୋଉ ସାଧବ ପୁଅମାନେ, ସେମାନେ କିଛି ସମୟ ପରେ ଯିବେ ବେପାର ପାଇଁ, ଆଉ ଆମେ ଏଇଠି ତାଙ୍କର ବନ୍ଦାପନା କରିବୁ ତାକି ସେ ଭଲରେ ଭଲରେ ବେପାର ସାରିକି ଫେରନ୍ତୁ।
ମୁଁ ରାଜା ମଲ୍ଲିକ, ଜୟ ମା ମଙ୍ଗଳା। ଆମେ ସାଧବ ପୁଅ ଆଜି ଏଇ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମେ ସାଧବ ଭାଇ, ଆମ ବଡ ଭାଇ ମଙ୍ଗଳ ଚାନ୍ଦଙ୍କ ନେତୃତ୍ୱରେ ଆମେ ସୁସଜ୍ଜିତ ପାଲପୋଡ଼ା ବୋଇତରେ ବାଣିଜ୍ୟ କରିବା ପାଇଁ ଜାଭା, ବାଲି, ସୁମାତ୍ରା, ସିଂହଳ ଏବଂ ଲବଙ୍ଗ ଦ୍ୱୀପକୁ ଯିବୁ। ସାଥିରେ ନେଉଛୁ ଉତ୍କଳର ସୁପ୍ରସିଦ୍ଧ ରୂପା ତାରକସି କାମ, ଲୁଣା, ଲାଖ, ହାତୀଦାନ୍ତ, ସୋନପୁର ପାଟ ଓ ବାସୁମତୀ ଚାଉଳ ଇତ୍ୟାଦି ସେଠାରେ ବେପାର କରିବୁ ଏବଂ ସାଥିରେ ଆଣିବୁ ହୀରା, ମୋତି, ମାଣିକ, ସୁନା, ରୂପା ଇତ୍ୟାଦି ବହୁ ମୂଲ୍ୟବାନ ବସ୍ତୁ। ଆମେ ଛାଡ଼ିକି ଯାଉଛୁ ଆମର ଏକମାତ୍ର ଅଲିଅଳି ଭଉଣୀ ହୋଇଛି। ଆମର ଆଶା ଭାଉଜମାନେ ତାହାର ଦାୟିତ୍ୱ ଆସିଲା ବେଳେ ତୋ ପାଇଁ, ତୋ ଭାଇର ମୁଁ ସାନ ଭାଇ, ଅଲିଅଳି ସାନ ଭାଇ, ମୋର ପ୍ରିୟ ହଉଛି ତୋ ଭାଇ। ତା ପାଇଁ ନିହାତି ମୋତି, ମାଣିକ, ହୀରା ଖଚିତ ହାର ନିହାତି ନେଇକି ଆସିବୁ। ଆମର ଏଇ ଜଳଯାତ୍ରା ଅତ୍ୟନ୍ତ ଭୟାବହ। ଏହି ତଥାପି ମନରେ ଅଜସ୍ର ସାହସ ବାନ୍ଧି ମା ମଙ୍ଗଳାକୁ ସ୍ମରଣ କରି ଆମେ ଜଳଯାତ୍ରା ଆରମ୍ଭ କରୁ।
ଆଜି ଇଏ ଯୋଉ କଷ୍ଟ୍ୟୁମରେ ମୁଁ ଅଛି, ଆଜି ଆମ ପାରାଦୀପ ବନ୍ଦର ବୋଇତ ବନ୍ଦାଣ ଉତ୍ସବ। ଏଇ ଉତ୍ସବରେ ମୁଁ ଏଇ ସାଧବ ପୁଅ ମାନଙ୍କ ସହିତ ମୁଁ ଚାଟୁକାର ହିସାବରେ ତାଙ୍କର କାମ କରୁଛି। ଆମେ ଏ ଯୋଉ ସାଧବ ପୁଅ ଏମାନେ, ଆମେ ଜାଭା, ସୁମିତ୍ରା, ବାଲି ଦ୍ୱୀପକୁ ବେପାର କରିବା ପାଇଁ ଯାଉଛୁ। ତାଙ୍କର ସେବକ ହିସାବରେ, ଚାଟୁକାର ହିସାବରେ।
ମୁଁ ତାଙ୍କ ସାଙ୍ଗରେ ଅଛି ଏବଂ ତା ସେବା କରିବା ପାଇଁ ମୁଁ ଅଛି। ଆଉ ଇଏ ଯୋଉ ଫଳ ଏବଂ କିଛି ଜିନିଷ, ଖାଦ୍ୟ ଜିନିଷ ନେଇକିରି ଯାଉଛୁ, ଆମେ ଡଙ୍ଗାରେ ଯିବୁ। ତାଙ୍କୁ ଖାଇବା ପାଇଁ କେମିତି ସିଏ ସୁରକ୍ଷିତ ଖାଇବେ, ତାଙ୍କୁ ସୁରକ୍ଷିତ ତାଙ୍କର ସେବା ଯତ୍ନ ମୁଁ କରିବି। ସେଇ ହିସାବରେ ମୁଁ ତାଙ୍କ ସାଙ୍ଗରେ କାର୍ଯ୍ୟ କରୁଛି।
ଓଡ଼ିଶାର ପରମ୍ପରା ଓ ସାମାଜିକ ରୀତିନୀତିକୁ ସମ୍ମାନ ଜଣାଇ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଥାଏ। ଆଉ ସେଇ ଆଧାରରେ ଆଜି ପାରାଦ୍ୱୀପ ବନ୍ଦର କର୍ତ୍ତୃପକ୍ଷ ତରଫରୁ ବୋଇତ ବନ୍ଦାଣ ଉତ୍ସବ ଏବଂ ଏ ବନ୍ଦରର ଦିବସ ପାଳନ ଏ କାର୍ଯ୍ୟକ୍ରମ, ଏ ଉତ୍ସବ ଆଜି ପାରାଦ୍ୱୀପ ବନ୍ଦର ତରଫରୁ ଆୟୋଜନ କରାଯାଇଛି। ଇଏ ନିଶ୍ଚିତ ଭାବରେ କେବଳ ଖାଲି ଉତ୍ସବ ନୁହଁ, ଇଏ ହେଉଛି ଆମର ନୌବାଣିଜ୍ୟ ଯେଉଁ ପରମ୍ପରା, ଗୌରବମୟ ଯେଉଁ ପରମ୍ପରା ଥିଲା, ତା ଉପରେ ତାର ସ୍ମରଣ କରିବା ଏବଂ ସେଇ ଆଧାରରେ ଆଜି ମଧ୍ୟ ଆମେ ଇଏ ପାରାଦ୍ୱୀପରୁ ଯେଭଳି ଭାବରେ ବାଣିଜ୍ୟ କରୁଛନ୍ତି, ତାର ନିଦର୍ଶନ ଆଜି ଆମେ ଦେଖିବା ପାଇଁ ପାଉଛନ୍ତି। ନିଶ୍ଚିତ ଭାବରେ ଯେଉଁ ପାରାଦ୍ୱୀପ ବନ୍ଦର 1962 ମସିହାରେ ପ୍ରତିଷ୍ଠା ହେଇଥିଲା ଏବଂ ନିରନ୍ତର ଭାବେ ଇଏ ବନ୍ଦର ତାର କାର୍ଯ୍ୟକ୍ରମକୁ ବୃଦ୍ଧି କରିବା ସହିତ ଆଜି ଭାରତ ବର୍ଷର ଇଏ କାର୍ଗୋ କ୍ଷେତ୍ରରେ ଆଜି ପ୍ରଥମ ସ୍ଥାନ ଲଗାତାର 2 ବର୍ଷ ହେଲାଣି ଅଧିକାର ପ୍ରାପ୍ତ ହେଇଛି ଏବଂ ଧୀରେ ଧୀରେ ଏ ପାରାଦ୍ୱୀପ ବନ୍ଦର କେବଳ ଭାରତରେ ନୁହଁ, ସାରା ବିଶ୍ୱ ମାନଚିତ୍ରରେ ଆଜି ସ୍ୱତନ୍ତ୍ରତା ପାଇବା ପାଇଁ ଯାଉଛି। ତେଣୁ ଯେତେବେଳେ ଲଜିଷ୍ଟିକ କ୍ଷେତ୍ରରେ ଆଜି ଆମେ ଅଛୁ, କାଲି ଯେତେବେଳେ ସାମଗ୍ରିକ କ୍ଷେତ୍ରରେ ଇଏ ଧୀରେ ଧୀରେ କନଭର୍ଟ ହେବା ପାଇଁ ଯାଉଛି ଏବଂ କେବଳ ଇଏ ପାରାଦ୍ୱୀପ କେବଳ ନୁହଁ, ତା ସହିତ ମଧ୍ୟ ଆଗାମୀ ଦିନରେ ଓଡ଼ିଶାର ଯେଉଁ ଭାରତବର୍ଷର ପୂର୍ବାଞ୍ଚଳ ଅଛି, ଯେଉଁଠି 575 କିଲୋମିଟର ଆମର କୋଷ୍ଟ ଲାଇନ୍ ବା ବେଳାଭୂମି ଅଛି, ଆମର ତଟ କ୍ଷେତ୍ର ଅଛି, ଏ ଅଞ୍ଚଳରେ 14ରୁ ଅଧିକ ଯେଉଁଠି ନ୍ୟାଚୁରାଲ ପୋର୍ଟର ଏଠି ଭିତ୍ତିଭୂମି ଆଗରୁ ଥିଲା ନ୍ୟାଚୁରାଲ, ତାକୁ ଡେଭଲପମେଣ୍ଟ କରିବାର ମଧ୍ୟ କେନ୍ଦ୍ର ସରକାର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଯେଉଁ ପୋର୍ଟ ବା ବନ୍ଦରର ବିକାଶ ଏବଂ ବାଣିଜ୍ୟ ଦୃଷ୍ଟିକୋଣରୁ ଏହାର କିଭଳି ଭାବରେ ଆଗକୁ ବଢ଼ିବ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ନିକଟରେ ମେରିଟାଇମ୍ ଯେଉଁ ଆମର ୱିକ୍ 2025 ମୁମ୍ବାଇଠାରେ ଆୟୋଜିତ ହେଇଥିଲା ଏବଂ ସେଠି ଆମର ବିଭିନ୍ନ କର୍ତ୍ତୃପକ୍ଷଙ୍କର ସହିତ, ପାରାଦ୍ୱୀପ ପୋର୍ଟ ସହିତ ଆମେ ସେଠି MOU sign କରିଥିଲୁ ଏବଂ ପାଖାପାଖି ଯେଭଳି ଭାବରେ ଗଞ୍ଜାମର ବାହୁଦାରେ ଆପଣଙ୍କର ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟ ତରଫରୁ ଯେଉଁ ସାଟେଲାଇଟ୍ ପୋର୍ଟର ଯୋଜନା ଏବଂ ଅନୁମୋଦନ ହୋଇଛି, ସେ ପ୍ରୋଜେକ୍ଟ, ସେଥିରେ 25,000 କୋଟି ଟଙ୍କା ଖର୍ଚ୍ଚ ହେବ। ସେଇଭଳି ଭାବରେ ମହାନଦୀ ମୁହାଣରେ ମଧ୍ୟ ଆମର ଯେଉଁ ସିପ୍ ବିଲ୍ଡିଂ ଏବଂ ତାହାର ରିପେୟାରିଂର ଏଇ ଯେଉଁ ଆମର ଏଠି ଏକ କ୍ଷେତ୍ର ହେବା ପାଇଁ ଯାଉଛି, ସେଥିରେ ମଧ୍ୟ 25,000 କୋଟି ଟଙ୍କା ଖର୍ଚ୍ଚ ହେବାର ଯୋଜନା କରାଯାଇଛି। ପାରାଦ୍ୱୀପକୁ ମଧ୍ୟ ଏକ ଗ୍ରୀନ୍ ହାଇଡ୍ରୋଜେନ ହବ୍ କରିବାର ଯେଉଁ ଘୋଷଣା କରାଯାଇଛି, ଭାରତବର୍ଷର ତିନୋଟି ବନ୍ଦର, ତା ଭିତରୁ ପାରାଦ୍ୱୀପ ଅନ୍ତର୍ଭୁକ୍ତ ଅଛି। 40,000 କୋଟିରୁ ଅଧିକ ଟଙ୍କା ଏଠି ମଧ୍ୟ ପୁଣି ପୁଞ୍ଜିନିବେଶ ହେବ। ଗୋଟିଏ ପଟେ ବନ୍ଦରର ବିକାଶ, ଆଉ ଗୋଟିଏ ପଟେ ଶିଳ୍ପର ଶିଳ୍ପାୟନ କରିବା ପାଇଁ ଅଞ୍ଚଳକୁ ଆମେ ଯେଉଁ ପ୍ରାଧାନ୍ୟ ଦେଇଛୁ, ଯେଉଁ ପେଟ୍ରୋକେମିକାଲ୍ସ IOCL ତରଫରୁ ଏଠି କମ୍ପ୍ଲେକ୍ସ ହେବା ପାଇଁ ଯାଉଛି, ସେଥିରେ 80,000 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ଅଗ୍ରସର ଗତିରେ ଆଗେଇ ଚାଲିଛି। ଏ ସମସ୍ତଙ୍କୁ ଦେଖିବା ପାଇଁ ଯଦି ଆମେ ଯିବା, ତାହେଲେ ଗତ ବର୍ଷ ଯେଉଁ କଳିଙ୍ଗ ଏ ବାଲିଯାତ୍ରା ଉତ୍ସବରେ ମୁଁ ଘୋଷଣା କରିଥିଲି, ଲକ୍ଷେ କୋଟି ଟଙ୍କା ପାରାଦ୍ୱୀପ ଏବଂ ପାରାଦ୍ୱୀପ ଅଞ୍ଚଳରେ ଇନଭେଷ୍ଟମେଣ୍ଟ ହେବା ପାଇଁ ଯାଉଛି। ଆଜି ଲକ୍ଷେ କୋଟିର ଯେଉଁ ଘୋଷଣା ଥିଲା, ସେଥିରେ 1,45,000 କୋଟି ଟଙ୍କା ଏହି ଅଞ୍ଚଳକୁ ଆସିବା ପାଇଁ ସୁନିଶ୍ଚିତ ହୋଇଯାଇଛି। କାରଣ ନିଶ୍ଚିତ ଭାବରେ ପାରାଦ୍ୱୀପ, ଜଗତସିଂହପୁର ଜିଲ୍ଲା, ଏହାର ସାମଗ୍ରିକ ବିକାଶ କେମିତି ବଢ଼ିପାରିବ, ଜଗତସିଂହପୁରରେ ମେଡିକାଲ କଲେଜ ଏବଂ ହସ୍ପିଟାଲ ତାହା ଘୋଷଣା ହେଇସାରିଛି, ବଜେଟରେ ବ୍ୟବସ୍ଥା ହେଇସାରିଛି। ସେଇଭଳି ଭାବରେ ସ୍ପିନିଂ ମିଲ୍ ପାଇଁ ଆପଣଙ୍କର ସାରଳା ସ୍ପିନିଂ ମିଲ୍ ଯେଉଁଠି ଆପଣଙ୍କର ଥିଲା, ସେ ଜାଗାରେ ଆପଣଙ୍କର ଟେକ୍ସଟାଇଲ ପାର୍କ ହେବା ପାଇଁ ମଧ୍ୟ ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି ଏବଂ ଏ ପାରାଦ୍ୱୀପରେ ମଧ୍ୟ ଆପଣଙ୍କର ବ୍ଲୁ ଫ୍ଲାଗ ବିଚ୍ ଯେଉଁ ଘୋଷଣା କରାଯାଇଛି ରାଜ୍ୟ ସରକାର ତରଫରୁ, ପର୍ଯ୍ୟଟନର ବୃଦ୍ଧି ହେବା ପାଇଁ ମଧ୍ୟ ସ୍ୱତନ୍ତ୍ରତା ଦିଆଯାଇଛି। ତେଣୁ ଆଗାମୀ ଦିନରେ ଯାହା ମୋଦିଜୀଙ୍କର ଅଭିଭାଷଣରେ ଥିଲା, ଭାରତ ବର୍ଷର ପୂର୍ବ କ୍ଷେତ୍ର ହେବ, ଭାରତବର୍ଷର ପାରାଦ୍ୱୀପ ହେବ ଅର୍ଥନୈତିକ ଦ୍ୱାର, ଆଉ ତାହା ଆଜି ସତ ହେବା ପାଇଁ ଯାଉଛି। ଡବଲ ଇଞ୍ଜିନ ସରକାରରେ ଆଜି ଆମ ସରକାର ଏଥିରେ ମୋଦିଜୀଙ୍କ ଆଶୀର୍ବାଦରେ ତାକୁ ସାକାର କରିବା ପାଇଁ ଯାଉଛନ୍ତି। ନିଶ୍ଚିତ ଭାବରେ ପାରାଦ୍ୱୀପ ଏକ ଅର୍ଥନୈତିକ ହବ୍ ହେବା ପାଇଁ ଯାଉଛି ଆଉ ଆଗାମୀ ଦିନରେ ତାହା ସୁନିଶ୍ଚିତ କରିବ ଆମ ରାଜ୍ୟ ସରକାର।
Bureau report, Om TV Odia.